ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ।
ଯେ ପ୍ରଭୁ ସବୁବେଳେ ଚିନ୍ତା କରନ୍ତି ଯେ ତାଙ୍କ ଭକ୍ତମାନଙ୍କର ମଙ୍ଗଳ ହଉ। ସବୁବେଳେ ଚିନ୍ତା କରନ୍ତି ଯେ ତାଙ୍କ ଭକ୍ତଙ୍କର ମଙ୍ଗଳ ହଉ। କିନ୍ତୁ ଭକ୍ତ ଯଦି ଅବାଟରେ ଯାଉଥିବ, ତାକୁ ବାଟକୁ ଆଣିବା ପାଇଁ ଥରେ ଚେଷ୍ଟା କରିବେ, ଦୁଇଥର ଚେଷ୍ଟା କରିବେ, ତିନିଥର ଚେଷ୍ଟା କରିବେ, ଚାରିଥର ଚେଷ୍ଟା କରିବେ, ଏମିତି ଅନେକ ଥର ଚେଷ୍ଟା କରିବେ। ଯେତେବେଳେ ଭକ୍ତ ଜଣକ ବାଟକୁ ନ ଆସିଲା, ସେତେବେଳେ ପ୍ରଭୁ ନିଜେ ଯାଇକି କୌଣସି ନା କୌଣସି ରୂପରେ ତା ପାଖରେ ପହଞ୍ଚିବେ ଆଉ ତାକୁ ବଦଳାଇବା ପାଇଁ ଚେଷ୍ଟା କରିବେ। ତେଣୁ ସେମିତି ଆଜି ପ୍ରଭୁ ନିଜେ ଜଣେ ବ୍ରାହ୍ମଣ ରୂପରେ ଆସି ପହଞ୍ଚି ଯାଇଛନ୍ତି ଶ୍ରୀନିବାସ ଘରେ। ଆଉ ଶ୍ରୀନିବାସକୁ କହିଛନ୍ତି ଯେ ମୋର ଗୋଟେ ଝିଅ ବିଭାଘର ଅଛି, ତେଣୁ ଝିଅ ବିଭାଘରେ ମୋର କିଛି ପଇସା ଦରକାର, ତମେ ମୋତେ ପଇସା ଦିଅ। ତେଣୁ ଇଏ ଶ୍ରୀନିବାସ ଚିନ୍ତା କଲା, ମୁଁ ଏତେ ଟଙ୍କା ରୋଜଗାର କରିଛି, ମୁଁ କ'ଣ ତୋତେ ଦେବା ପାଇଁ? ଏତେ ଟଙ୍କା ରୋଜଗାର କରିଛି, ମୁଁ କାହାକୁ ସାହାଯ୍ୟ କରିପାରିବିନି, ମୋର କେହି ନାହାନ୍ତି, ମୋର ଧନ ନାହିଁ, ଏମିତି କହି ଚିନ୍ତାଧାରା କଲା। କିନ୍ତୁ ତାକୁ ଯେତେବେଳେ ପ୍ରଶଂସା କରିଛନ୍ତି ବ୍ରାହ୍ମଣ, ସେତେବେଳେ ସେ କହିଲା, ଠିକ୍ ଅଛି, ତମେ ଯାଅ, କାଲିକି ଆସ। ତେଣୁ ଆଜି କାଲି ଆଜି କାଲି କହି କହି ଏମିତି 6 ମାସ ଗଡ଼ିଗଲା। 6 ମାସ ପରେ ଯେତେବେଳେ ବ୍ରାହ୍ମଣ ଆସି ପହଞ୍ଚିଗଲେ, କହିଲେ, ବାବା, ଆଜି ମୋତେ ଦିଅ, ଯେମିତି ହେଲେ ଆଜି ପଇସା ଦିଅ, କାହିଁକିନା ମୋ ଝିଅର ବିବାହଘର ନିକଟ ହେଇଗଲାଣି, ମୋତେ କିଛି ପଇସା ଦିଅ। ସେତେବେଳେ ଶ୍ରୀନିବାସ କହୁଛନ୍ତି, ଠିକ୍ ଅଛି, ଯେଉଁଟା ରଦି ପଇସା ସବୁ, ଯେଉଁଗୁଡ଼ା ଚଳିବନି, ଯେଉଁ ପଇସା ଗୁଡ଼ା ସବୁ ଦାଗ ମାଗ ପଇସା ହେଇଛି, ଯେଉଁ ଚିରା ଫଟା ଟଙ୍କା ଯେଉଁ ଥିଲା ସବୁ, ସେଇ ପଇସା ଗୋଟେ ଥଳି କରି ତାକୁ ଆଣି ଧରେଇଦେଲେ। ତେଣୁ ଚିରା ପଟା ଫଟା ଟଙ୍କା ଗୁଡ଼ାକୁ ସବୁ ଧରେଇଦେଲେ। ଯେତେବେଳେ ଦେଖିଦେଲେ ବ୍ରାହ୍ମଣ, ଯେତେବେଳେ ଦେଖିଦେଲେ, ସେତେବେଳେ ରାଗିଗଲେ। କହିଲେ, ତମ ପାଖରେ ମାନବିକତା ନାହିଁ, ତମ ପାଖରେ ମଣିଷ ପଣିଆ ନାହିଁ, ତମେ ଆଜି ଇଏ ଧନ ପାଇଁ ତମେ ଆଜି ପଶୁ ପାଲଟି ଯାଇଛ। ଏ ଧନ ରୋଜଗାର କରିବା ପାଇଁ ତମେ ଆଜି ଗୋଟେ ପଶୁ ପାଲଟି ଗଲଣି। ଆରେ, ମୁଁ ବ୍ରାହ୍ମଣ ଲୋକ, ମୋର ଗୋଟେ ଝିଅର ବିବାହଘର ମୁଁ କରିପାରୁନି, ତମ ପାଖକୁ ଆସିଥିଲି ସାହାଯ୍ୟ ମାଗିବା ପାଇଁ। ଯଦି ମୋତେ ସାହାଯ୍ୟ ନ କରିଥାନ୍ତ, ତାହେଲେ ମନା କରିଦେଇଥାନ୍ତ, ମୁଁ ଆଉ କେବେ ତମ ଦୁଆରକୁ ଆସିନଥାନ୍ତି। ମୋତେ କଥା ଦେଲ, ଆଜି କାଲି ଆଜି କାଲି କହି ମୋତେ 6 ମାସ ଚଲେଇଲ, ଆଉ ଶେଷରେ ଆଜି ମୋତେ ଏ ରଦି ପଇସା ଗୁଡ଼ା ଦେଉଛ। ତମକୁ ଧର୍ମ କ'ଣ ସହିବ? ଭଗବାନ କ'ଣ ତମକୁ ସହିବ? ଏମିତି ଅନେକ କଥା କହି ଆଜି ବ୍ରାହ୍ମଣ ସେ ଥଳିଆକୁ ଥୋଇଦେଇ ତାଙ୍କ ପାଖରୁ ଚାଲିଗଲେ। ପ୍ରଭୁ ବାଟରେ ଚିନ୍ତା କରୁଛନ୍ତି, ଆରେ, ଏ ଲୋକଟାକୁ ମୁଁ ତ ପରିବର୍ତ୍ତନ କରିପାରିଲିନି, ଏ ଲୋକଟାକୁ ମୁଁ ପରିବର୍ତ୍ତନ କରିପାରିଲିନି, କେମିତି ପରିବର୍ତ୍ତନ କରିବି? ତେଣୁ ତାଙ୍କ ପତ୍ନୀଙ୍କ ନିକଟକୁ ଚାଲିଗଲେ। ଶ୍ରୀନିବାସଙ୍କର ପତ୍ନୀଙ୍କ ନିକଟକୁ ଯେତେବେଳେ ଯାଇ ପହଞ୍ଚିଲେ, ତାଙ୍କ ପତ୍ନୀ ହେଉଛନ୍ତି ବହୁତ ଧର୍ମପରାୟଣ। ତେଣୁ ସେ ସ୍ୱାମୀଙ୍କର ସବୁବେଳେ ମଙ୍ଗଳ ଚିନ୍ତା କରୁଥାନ୍ତି, ସ୍ୱାମୀଙ୍କ ପାଇଁ ଓଷା କରୁଥାନ୍ତି, ବ୍ରତ କରୁଥାନ୍ତି, ସ୍ୱାମୀଙ୍କ ପାଇଁ ପ୍ରତିଦିନ ଦୀପ ଜାଳୁଥାନ୍ତି, ମୋ ସ୍ୱାମୀକୁ ଭଲରେ ରଖ, ଏ ସଂସାରକୁ ଭଲରେ ରଖ। ଏତେ ଆଧ୍ୟାତ୍ମିକତା ଯେ ପ୍ରଭୁଙ୍କୁ ସଦାସର୍ବଦା ଭଜନ କରୁଛନ୍ତି, ସକାଳ ସନ୍ଧ୍ୟା ଆଜି ପ୍ରଭୁଙ୍କୁ ଭଜନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି। ତେଣୁ ପ୍ରଭୁ ତା ପାଖରେ ଯାଇ ପହଞ୍ଚିଗଲେ, କହିଲେ, ଆଚ୍ଛା ମା, ତମେ ତ ଏମିତି ଭଜନ କୀର୍ତ୍ତନ କରୁଛ, ପ୍ରଭୁଙ୍କର ଆଧ୍ୟାତ୍ମିକ ଭାବରେ ରହିଛ, ଦୁଃଖୀ ରଙ୍କିଙ୍କର ସେବା କରୁଛ, ମୋର ଆଜି ତମେ ସେବା କଲ, ଅତିଥି ସେବା କଲ, ହେଲେ ତମ ସ୍ୱାମୀ କାହିଁକି ଏମିତି? ସ୍ତ୍ରୀ ଜଣକ କାନ୍ଦି ପକେଇଲେ, କହିଲେ, ଆଜ୍ଞା, ପତନରୁ ଉଦ୍ଧାର କରୁଥିବାରୁ ମୁଁ ହେଲି ପତ୍ନୀ, ଯେ ସବୁ ବିପଦରୁ ମୋ ସ୍ୱାମୀକି ଟାଣି ଆଣେ ଆଉ ସବୁ ବିପଦରେ ମୁଁ ତାଙ୍କର ଢାଲ ହେଇକି ଛିଡ଼ା ହୁଏ। ହେଲେ ଯଦି ଜଣେ ସ୍ୱାମୀ ଏ କଥାକୁ ନ ବୁଝିପାରିବ, ଯଦି ସ୍ୱାମୀ ତା ସ୍ତ୍ରୀର ମନ କଥାକୁ ବୁଝିପାରିବନି, ଯେତେବେଳେ ହାତ ଧରି ବାହା ହେଇଥିଲେ, 7 କଳସ 8 ଦୀପକୁ ସାକ୍ଷୀ ରଖି ସେ ବିବାହ ହେଇଥିଲେ, ଦଶାଦୋଷକୁ କ୍ଷମା ମାଗି ପିତାଙ୍କ ପାଖରୁ ଆଣିଥିଲେ, ପିତା ମୋର ଦଶ ଦୋଷକୁ କ୍ଷମା ମାଗିଥିଲେ। ଆଉ ତାପରେ ଯେତେବେଳେ ଆମେ ଶାଶୁ ଘରକୁ ଆସୁ, ସେତେବେଳେ ଶାଶୁଙ୍କର ଗଞ୍ଜଣା, ସେତେବେଳେ ନଣନ୍ଦଙ୍କର ଗଞ୍ଜଣା, ଆଉ ତା ଭିତରେ ସ୍ୱାମୀଙ୍କର ଗଞ୍ଜଣା, ଏସବୁକୁ ସହ୍ୟ କରି ଆମକୁ ରହିବାକୁ ପଡ଼େ, ଏସବୁକୁ ଆମକୁ ଗ୍ରହଣ କରିବାକୁ ପଡ଼େ। ସବୁବେଳେ ଆମେ ଡାକୁଥାଉ ଯେ ମୋ ପରିବାର କେମିତି ଭଲରେ ରହୁ, ମୋ ସ୍ୱାମୀଙ୍କର ଦେହ କେମିତି ଭଲରେ ରହୁ, ମୋ ସ୍ୱାମୀ କେମିତି ସୁସ୍ଥ ରୁହନ୍ତୁ, ମୋ ସ୍ୱାମୀ କେମିତି ଅବାଟକୁ ନ ଯାଇକି ବାଟରେ ଯାଆନ୍ତୁ। ମୋ ସ୍ୱାମୀ, କେହି କେଉଁ ସ୍ତ୍ରୀ ଚାହିଁବନି ଯେ ମୋ ସ୍ୱାମୀ ମଦ ପିଅନ୍ତୁ, କେହି ସ୍ୱାମୀ ଚାହିଁବନି ଯେ ମୋ ସ୍ୱାମୀ ପରକୁ ଠକିକି ଧନ ଆଣନ୍ତୁ, କେହି ସ୍ତ୍ରୀ ଚାହିଁବନି ଯେ କାହାର ଅନ୍ୟାୟ କରନ୍ତୁ, କାହାର କ୍ଷତି କରନ୍ତୁ। ତେଣୁ ଯେଉଁ ଘରେ ଜଣେ ଧନ ରୋଜଗାର କରୁଥିବ କିନ୍ତୁ ମଦ୍ୟପ ହେଇଥିବ, ଯେଉଁ ସ୍ୱାମୀ ଧନ ରୋଜଗାର କରୁଥିବ ମଦ୍ୟପ ହେଇଥିବ, ବାପା ମାଆକୁ ପଚାରୁନଥିବ, ସ୍ତ୍ରୀକି ପଚାରୁନଥିବ, ଘରକୁ ଆସିଲେ ବାଡ଼ଉଥିବ, କାହା କଥାକୁ ସେ ବୁଝିପାରୁନଥିବ, ତାହେଲେ ସେ ଧନର ମୂଲ୍ୟ କ'ଣ ଅଛି? ସେ ଧନର କିଛି ମୂଲ୍ୟ ନାହିଁ। ତେଣୁ ସ୍ୱାମୀକି ମୁଁ ବଦଳେଇ ପାରିଲିନି ପ୍ରଭୁ। ଆଜି ପଛେ କହୁଛନ୍ତି ମୁଁ ସ୍ୱାମୀକି ବଦଳେଇ ପାରିଲିନି ବାବା, ମୋ ସ୍ୱାମୀ ସେମିତି ଅବୁଝା ହେଇକି ରହିଗଲେ। ହେଲେ ବାବା ଆପଣଙ୍କର କ'ଣ ହେଇଛି, ଆପଣ କାହିଁକି କଥା କହୁଛନ୍ତି? ତେଣୁ ବ୍ରାହ୍ମଣ ଆଖିରୁ ଲୁହ ଝରେଇ କହୁଛନ୍ତି, ମାରେ ଆଜି ମୁଁ ସବୁ କଥା ଗୋଟି ଗୋଟି କରି କହିବି, ତୁ ଟିକେ ମନ ଦେଇକି ଶୁଣିବୁ। ମୋର ଗୋଟିଏ ଝିଅଟିଏ ଅଛି, ତାର ବିବାହ ଯୋଗ୍ୟ ବୟସ ହେଇଗଲାଣି, ମୋ ପାଖରେ ଧନ ବୋଲି କିଛି ନାହିଁ, ଘରେ ଗୋଟେ କଂସା ବାସନଟିଏ ମଧ୍ୟ ନାହିଁ, କି ଘରେ ଗୋଟେ ଖୁଦ ଗଣ୍ଡାଏ ନାହିଁ। ପ୍ରତିଦିନ ଯାହା ଭିକ୍ଷା କରିକି ଆଣିବି ସେତିକିରେ ଆମେ ବାପ ଝିଅ ଦୁଇ ଜଣ ପେଟ ପୋଷୁଛୁ। ତେଣୁ ଝିଅଟିର ଆଜି ବିବାହଘର ବୟସ ହେଇଗଲାଣି, ତାର ବିବାହଘର କରିବା ପାଇଁ ହେଲେ ଗୋଟିଏ ଭଲ ବରପାତ୍ର ମିଳିଛି, ହେଲେ ତା ପରିବାର ଲୋକ ଯୌତୁକ ମାଗୁଛନ୍ତି। ତେଣୁ ଯୌତୁକ ବାବଦରେ କିଛି ନହେଲେ ତ ମୁଁ ବରଯାତ୍ରୀମାନଙ୍କୁ ଗଣ୍ଡେ ଖାଇବାକୁ ଦେଇପାରିବି, ସେ ବରଯାତ୍ରୀମାନଙ୍କୁ ଖାଇବାକୁ ଖଣ୍ଡେ ଦେବା ପାଇଁ ମୋ ପାଖରେ ପଇସା ନାହିଁ। ଛାଡ଼ନ୍ତୁ ସେ କଥା, ମୋ ଝିଅକୁ ଖଣ୍ଡେ ଶାଢ଼ୀଟିଏ ଦେଇ, ଗୋଟେ ଶାଢ଼ୀଟିଏ ଦେଇକି ବିଦା କରିବା ପାଇଁ ମୋ ପାଖରେ ସେତିକି ଧନ ନାହିଁ। ତେଣୁ ସେଇଥିପାଇଁ ସମସ୍ତଙ୍କ ପାଖକୁ ଗଲି, ହେଲେ ମୋତେ କେହି ଟଙ୍କାଟେ ପଇସା ସାହାଯ୍ୟ କଲେନି। ଶେଷରେ ଚିନ୍ତା କଲି ଯେ ତୁମ ସ୍ୱାମୀଙ୍କ ନିକଟକୁ ଆସିବି, କାହିଁକିନା ସିଏ ତ ହେଉଛନ୍ତି ଏ ଗାଁର ହେଉଛନ୍ତି ଧନୀ ଲୋକ, ସବୁଠାରୁ ବଡ଼ ଧନୀ ଲୋକ ହେଉଛନ୍ତି ସିଏ, ତାଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି। ଯଦି ମୋତେ କିଛି ମାତ୍ରାରେ ସାହାଯ୍ୟ କରିଦିଅନ୍ତେ, ସେଇଟା ତାଙ୍କର ଯେମିତି ସମୁଦ୍ରରୁ ଗୋଟିଏ ବୁନ୍ଦା ଜଳଟିଏ ଦେଲେ, ସମୁଦ୍ର ଭିତରୁ ଯଦି ଗୋଟିଏ ବୁନ୍ଦା ଜଳଟିଏ ଦେଇଦେଲେ ତାହେଲେ ସେଥିରେ ତାଙ୍କର ସରିଯିବା ଯାଇନଥାନ୍ତା। ସେଇଥିପାଇଁ ମୁଁ ତାଙ୍କ ପାଖକୁ ଧାଇଁ ଆସିଥିଲି। ତାଙ୍କ ପାଖକୁ ଧାଇଁ ଆସିବା ପରେ ମୁଁ ଅନେକ କଥା କହିଲା ପରେ ସେ ବୁଝିଲେ ଆଉ ମୋତେ କହିଲେ, ଆଜି ମୋ ପାଖରେ ପଇସା ଧନ, ଆଜି ମୋ ପାଖରେ ପଇସା ନାହିଁ, ତୁମେ କାଲି ଆସ। ତାପରେ ମା କାଲି ଗଲି। ବୁଢ଼ା ଲୋକ, ଏଇଠୁ 3 କୋଶ ବାଟ ମୋତେ ଚାଲିବାକୁ ପଡ଼ୁଛି। 3 କୋଶ ଚାଲି ଚାଲିକି ଗଲି, ପୁଣି 3 କୋଶ ଚାଲି ଚାଲିକି ତା ପରଦିନ ସକାଳୁ ଆସିଲି। 3 କୋଶ ବାଟ ଆସିଲା ପରେ ମୋ ଗୋଡ଼ ହାତ ଆଉ ଜମା ଚାଲୁ ନଥାଏ, ବହୁ ଜୋରେ ବିନ୍ଧା ହେଉଥାଏ ଗୋଡ଼ ହାତ। ଯେତେବେଳେ ଯାଇ ପହଞ୍ଚିଲି ସେତେବେଳେ ତମ ସ୍ୱାମୀ କହିଲେ, ବାବା ଆଜି ପଇସା ହେଇପାରିଲାନି, ତମେ ଗୋଟେ କାମ କର, ତମେ ଆଉ 2-4 ଦିନ ଛାଡ଼ିକି ଆସ। ବହୁତ କଷ୍ଟ ଲାଗିଲା। ଧୀରେ ଧୀରେ ବସି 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 ମୁଁ ଏତେ ବାଟ ପୁଣି ଥରେ ଗାଁକୁ ଆସିଲି, 3 କୋଶ ବାଟ। ତାପରେ 2-4 ଦିନ ପରେ ପୁଣି ଥରେ ତାଙ୍କ ପାଖକୁ ଗଲି। ଆଉ ତାପରେ 3-4 ଦିନ ପରେ ଗଲା ପରେ ସିଏ ନିଜେ ଦେଖା ନ ଦେଇ ତାଙ୍କ ଚାକରମାନଙ୍କୁ ପଠେଇ ମୋତେ କହିଦେଲେ ଯେ ମୁଁ ନାହିଁ ବୋଲି କହ। ତେଣୁ ସେତେବେଳେ ନିରାଶ ହେଇଗଲି, ବହୁତ କଷ୍ଟ ପାଇଲିଣି। ଏମିତି ଏଇ 4 ଦିନ ପାଇଁ ନୁହେଁ, 4 ଥର ନୁହେଁ, 6 ମାସ ହେଲା ଯେତେବେଳେ ସେ ସମୟ ଦେଇଛନ୍ତି ମୁଁ ସେତେବେଳେ ତାଙ୍କ ପାଖକୁ ଆସିଛି। ଆଜି ଜଣେ ବୃଦ୍ଧ ବ୍ରାହ୍ମଣ ଏତେ କଷ୍ଟ ସହ୍ୟ କରି ଚାଲି ଚାଲି ଆସୁଛି, ଚାଲି ଚାଲି ଯାଉଛି। ମା, ଯେତେବେଳେ ଶେଷ ଥର ପାଇଁ ମୁଁ ତାକୁ କହିଲି, ବାବା ମୁଁ ଆଉ ଚାଲିପାରିବିନି, ମୁଁ ଆଉ ଆସିପାରିବିନି, ମୋତେ କିଛି ପଇସା ଦିଅ। ସେତେବେଳେ ତମ ସ୍ୱାମୀ କ'ଣ କଲା ଜାଣିଛ? ତମ ସ୍ୱାମୀ ଯେଉଁ ପଇସା ଅଚଳ ପଇସା, ଯାହାକି ଚଳିବନି, ସେଇ ପଇସାର ଗୋଟେ ଥଳି ଆଣି ମୋ ପାଖରେ ପହଞ୍ଚେଇ ଦେଲେ। ମୁଁ ଯେତେବେଳେ ସେ ଥଳିରେ ପଇସାକୁ ଦେଖିଲି, ସେତେବେଳେ ମୋ ପାଦ ତଳୁ ମାଟି ଖସିଗଲା। ମୁଁ ଚିନ୍ତା କଲି, ଭଗବାନ ମଣିଷକୁ ଦିବ୍ୟ ଜ୍ଞାନ ଦେଇଥିଲେ।
ହେଲେ ଦିବ୍ୟ ଜ୍ଞାନର କ'ଣ ଏଇଆ? ଦିବ୍ୟ ଜ୍ଞାନର ଫଳ କ'ଣ ଏଇଆ ଯେ ଜଣେ ଜଣଙ୍କର ମନର କଥାକୁ ବୁଝିପାରିବନି? ଜଣେ ଜଣଙ୍କର କଷ୍ଟକୁ ଯିଏ ନ ବୁଝିପାରିଲା, ତାହେଲେ ସେ କି ଦିବ୍ୟ ଜ୍ଞାନ ପାଇଛି ସେ ମଣିଷ? ଯେ ଜଣେ କେତେ ଥର ଦୌଡ଼ି ଦୌଡ଼ିକି ଆସିଲାଣି, 3 କୋଶ ଦୂରରୁ ଦୌଡ଼ିକି ଆସୁଛି, ଚାଲି ଚାଲିକି ଆସୁଛି, ପୁଣି ଚାଲି ଚାଲିକି ଯାଉଛି। ଆମ ପାଟି ଅଛି, ଆମେ ମନା କରିବାଟା ସାଙ୍ଗେ ସାଙ୍ଗେ କହୁଥିଲେ ମନା କରିଦେଲେ, ନାଇଁ ମୁଁ ଆଜି ଦେଇ ହେବନି। ହେଲେ ସେ ଯେଉଁ କଷ୍ଟ କରିକି ଆସିଛି, ଦୁଃଖ କରିକି ଆସିଛି, ତା ମନ ଭିତରେ କ'ଣ ଚାଲିଥିବ? ସେ 6 ମାସରେ ଯେତିକି କଷ୍ଟ ସେ ଭୋଗ କରିଥିବ, ସେ ସବୁ ଲେଖା ହେଇକି ରହିଛି। ଯେ ଜଣେ ଲୋକ ଆଉ ଜଣେ ଲୋକକୁ ମିଥ୍ୟା ପ୍ରତିଶ୍ରୁତି ଦେଇକି ତାକୁ ଏତିକି କଷ୍ଟ ଦେଇଛି, କ'ଣ ପାଇଁ ମିଥ୍ୟା ପ୍ରତିଶ୍ରୁତି ମା? ମୋତେ ମନା ଯଦି କରିଦେଇଥାନ୍ତେ ତାହେଲେ ମୁଁ ଆଉ କେବେ ତାଙ୍କ ଦୁଆର ମାଟି ମାଡ଼ି ନଥାନ୍ତି। କିନ୍ତୁ ମୋତେ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଆଜି ମୋତେ ଠକିବାର ମାନେ କ'ଣ ମା? ସେଇଥିପାଇଁ ମୁଁ ଆଜି ତୁମ ପାଖକୁ ଆସିଲି, ତୁମ ସ୍ୱାମୀ ପାଖରେ ତୁମ ପାଖକୁ ଆସିଲି, ତମେ ମୋତେ କିଛି ସାହାଯ୍ୟ କର। ମୋର ଝିଅଟା ବିବାହର ବୟସ ହେଇଗଲାଣି, କିଛି ତ ମୋତେ ସାହାଯ୍ୟ କରିଦିଅ, ନହେଲେ ତୁମ ସ୍ୱାମୀକି କହି କିଛି ନା କିଛି ଉପାୟ କର, ମୋ ଝିଅର ବିବାହଘରଟା ମୁଁ ସାରିଦିଏ। ଯେତେବେଳେ ସ୍ୱାମୀଙ୍କର ଏସବୁ କଥାକୁ ଶୁଣିଲେ, ସେତେବେଳେ ପତ୍ନୀଙ୍କ ଆଖିରୁ ଧାର ଧାର ଲୁହ ବହିଗଲା। ଚିନ୍ତା କଲେ, ଆହା, ମୋ ସ୍ୱାମୀ କେତେ ପାପ କରୁଛନ୍ତି ଯେ ଜଣେ ବ୍ରାହ୍ମଣ, ଜଣେ ବୁଢ଼ା ଲୋକ, ସେ 3 କୋଶ ବାଟ ଚାଲି ଚାଲିକି ଆସୁଛନ୍ତି, ଅଥଚ ତାକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ତାକୁ ଭଣ୍ଡଉଛନ୍ତି। କେମିତି କଥା ଇଏ? ହେ ପ୍ରଭୁ, ଇଏ ପାପର ପ୍ରାୟଶ୍ଚିତ ନାହିଁ, ମୁଁ ଜାଣିଛି ଏ ପାପର ପ୍ରାୟଶ୍ଚିତ ନାହିଁ, ହେଲେ ପ୍ରଭୁ ତମେ କ୍ଷମା କରିବ, ମୋ ସ୍ୱାମୀକି ତମେ କ୍ଷମା କରିବ, ତମେ ତାଙ୍କୁ ଉଚିତ ବାଟ ଦିଅ ପ୍ରଭୁ, ଉଚିତ ବାଟ ଦେଖାଅ। ତେଣୁ ଆଜି ବ୍ରାହ୍ମଣକୁ ହାତ ଯୋଡ଼ି କହୁଛନ୍ତି, ହେ ଗୋସେଇଁ, ମୋ ସ୍ୱାମୀଙ୍କ ତରଫରୁ ମୁଁ ଭୁଲ ମାଗୁଛି ଆପଣଙ୍କୁ। ମୋ ସ୍ୱାମୀ ଯାହା କରିଛନ୍ତି ନିହାତି ଭୁଲ କରିଛନ୍ତି, ତେଣୁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି, ମୁଁ ଆପଣଙ୍କ ପାଦ ତଳେ ପଡ଼ୁଛି, ମୋ ସ୍ୱାମୀକୁ ଅଭିଶାପ ଦିଅନ୍ତୁନି, ମୋ ସ୍ୱାମୀକୁ କ୍ଷମା କରିଦିଅନ୍ତୁ। ଆପଣଙ୍କ ଝିଅ ବିବାହଘର ହେଲେ ମୁଁ ଆଜି ଗୋଟେ ସତ କଥା କହୁଛି, ମୁଁ ସିନା ଧନୀ ଘରେ ବିବାହ ହେଇଛି, ହେଲେ ମୋ ପାଖରେ କାଣି କୋଉଠିଟିଏ ବି ନାହିଁ। କାହିଁକି ଜାଣିଛନ୍ତି? ସମସ୍ତେ ଭାବନ୍ତି ଏ ଧନୀ ଘର ବୋହୂ ବହୁତ ସୁଖରେ ଥିବ, ବହୁତ ବହୁତ ସୁଖରେ ଥିବ, ତା ପାଖରେ ଅପର୍ଯ୍ୟାପ୍ତ ଧନ ଥିବ। କିନ୍ତୁ ମୋ ସ୍ୱାମୀ ଜଣେ ଏମିତି ଲୋକ ଯେ ନା ନିଜେ ଭଲରେ ଖାଆନ୍ତି, ନା ପରିବାରକୁ ଟିକେ ଦେଖନ୍ତି, ପରିବାରରେ ତାଙ୍କର କିଏ ଅଛନ୍ତି ବୋଲି ସେ କଥା ମଧ୍ୟ ସେ ଭୁଲି ଯାଇଛନ୍ତି। ତେଣୁ ନା ଖାଉଛନ୍ତି ନା କାହାକୁ ଖୁଆଇ ଦେଇଛନ୍ତି। ତେଣୁ ଆଜି ଶ୍ରୀନିବାସଙ୍କର ପତ୍ନୀ ବ୍ରାହ୍ମଣଙ୍କ ପାଦ ତଳେ ପଡ଼ିଯାଇଛନ୍ତି। ଏ ବାବା, ଆମକୁ କ୍ଷମା କରିଦିଅ, ମୋ ସ୍ୱାମୀଙ୍କ ପାଇଁ ମୁଁ କ୍ଷମା ମାଗୁଛି, ଆପଣ ଆଉ ଅଭିଶାପ ଦିଅନ୍ତୁନି। ଆପଣଙ୍କର ଝିଅ ବିବାହଘର ହେଲେ ମୋ ପାଖରେ କାଣି କୋଉଠିଟିଏ ବି ନାହିଁ। ବଡ଼ ଘରେ ସିନା ବିବାହ ହେଇଛି, ହେଲେ ସ୍ୱାମୀଙ୍କର ମୋ ପ୍ରତି ଯେଉଁ ବ୍ୟବହାର, ମୋତେ କେବେ ସେ ଟଙ୍କାଟେ ପଇସାଟେ ଦିଅନ୍ତିନି। ତେଣୁ ସେଇଥିପାଇଁ ମୁଁ ବହୁତ କଷ୍ଟରେ ଅଛି, ଦୁଃଖରେ ଅଛି। ଯେତେବେଳେ ଆପଣ ଆସିଛନ୍ତି, ମୁଁ ଆପଣଙ୍କୁ ସେମିତି ଫେରେଇବିନି, ମୁଁ କେବେ ସେମିତି ଆପଣଙ୍କୁ ଫେରେଇବିନି, ଆପଣଙ୍କୁ ମୁଁ ନିଶ୍ଚିତ କିଛି ଦେବି। ତେଣୁ ଚିନ୍ତା କଲେ କ'ଣ ମୋ ପାଖରେ ଅଛି? ମୋ ପାଖରେ ତ ଯାହା ଥିଲା ସବୁ ମୋ ସ୍ୱାମୀ ନେଇଗଲେ। ମୋ ପାଖରେ ତ ଆଉ ସୁନା ରୂପା ବୋଲି କୌଣସି ଜିନିଷ ମୋ ପାଖରେ ନାହିଁ। ତେଣୁ ଏହି ସମୟରେ ଯେତେବେଳେ ନିଜ ମୁହଁରେ ହାତ ବୁଲେଇ ଦେଲେ, ଦେଖିଲେ ତାଙ୍କର ଗୋଟେ ନାକ ଚଣାଟିଏ ରହିଛି, ଗୋଟେ ହୀରାର ନାକ ଚଣାଟିଏ ରହିଛି। ତେଣୁ ତାକୁ ଯେତେବେଳେ ଦେଖିଦେଲେ, ତାଙ୍କ ମନରେ ଖୁସିର ଲହରୀ ଖେଳିଗଲା। ଆଜି କହୁଛନ୍ତି, ବାବା ଗୋଟେ କାମ କର, ମୁଁ ଆଉ କିଛି ଦେଇପାରୁନି, ମୋ ପାଖରେ ଗୋଟେ ନାକ ଚଣା ଅଛି, ଏ ନାକ ଚଣାଟାକୁ ଖୋଲିକି ମୁଁ ଆପଣଙ୍କୁ ଦେଇଦେଉଛି, ଏଥିରେ ଯାହା ପଇସା ହେବ ଆପଣ ସେତିକିରେ ଆଉ କିଛି ପଇସା ଦେଇ ଆପଣଙ୍କର ଝିଅର ବିବାହଘର କରିଦେବେ। ତେଣୁ ନାକରୁ ନାକ ଚଣାଟା ଖୋଲି ଆଜି ବ୍ରାହ୍ମଣଙ୍କ ହାତକୁ ଧରେଇଦେଲେ। ବ୍ରାହ୍ମଣର ଦୁଃଖ ଶୁଣି ବହେ ଅଶ୍ରୁଧାର,
ବହେ ଅଶ୍ରୁଧାର, ବହେ ଅଶ୍ରୁଧାର।
ବଣିକ ପତ୍ନୀର ମନ ସ୍ୱଭାବେ ଉଦାର,
ସ୍ୱଭାବେ ଉଦାର, ସ୍ୱଭାବେ ଉଦାର।
ପତିଙ୍କର କ୍ଷୋଭ ହୁଏ,
ଦେଖି କ୍ଷୋଭ ହୁଏ, ଦେଖି କ୍ଷୋଭ ହୁଏ।
ଶୁଭ ବୁଦ୍ଧି ଦେବା ପାଇଁ ପ୍ରଭୁଙ୍କୁ ଜଣାଏ,
ପ୍ରଭୁଙ୍କୁ ଜଣାଏ, ପ୍ରଭୁଙ୍କୁ ଜଣାଏ।
ଦୀନ ବ୍ରାହ୍ମଣର ଦୁଃଖୀ ଘାଣ୍ଟି ହୁଏ ମନ,
ଘାଣ୍ଟି ହୁଏ ମନ, ଘାଣ୍ଟି ହୁଏ ମନ।
କି କରିବ ବଳା ସେ ହାତେ ନାହିଁ ଧନ,
ହାତେ ନାହିଁ ଧନ, ହାତେ ନାହିଁ ଧନ।
ପିତୃଦତ୍ତ ଧନ ସବୁ ଦାନ ଧର୍ମରେ,
ଦାନ ଧର୍ମରେ, ଦାନ ଧର୍ମରେ।
ସାରିଥିଲା କି ଉପାୟ ମନରେ ବିଚାରେ,
ମନରେ ବିଚାରେ, ମନରେ ବିଚାରେ।
ତେଣୁ ଚିନ୍ତା କଲା, ମୋର ଯେତେ ଅଳଙ୍କାର ସବୁ ଥିଲା ମୁଁ ସବୁ ଦାନରେ ଦେଇ ସାରିଲିଣି, ଆଉ ତ ମୋ ପାଖରେ କିଛି ନାହିଁ, ନାକ ଫୁଲଟି ଅଛି, ବାବା ଏଇ ନାକ ଫୁଲଟି ନେଇଯାଅ, ଆଉ ଏଇ ନାକ ଫୁଲଟି ନେଇ ତାକୁ ବିକ୍ରି କରି ତୁମର ଝିଅ ବିବାହର କରିବ। ବ୍ରାହ୍ମଣ ଆଜି ଖୁସି ହେଇଗଲେ, କହିଲେ ମା, ଯେମିତି ଭାସି ଯାଉଥିବା ଲୋକଟି ଗୋଟେ କୁଟା ଖିଅକୁ ଆଶ୍ରା କରେ, ଆଉ ବେଳେବେଳେ ସେଇ କୁଟା ଖିଅ ହିଁ ତା ଜୀବନଟାକୁ ବଞ୍ଚେଇ ଦିଏ, ସେମିତି ମା ଆଜି ମୁଁ ଭାସି ଯାଉଥିଲି, ଆଉ ତମେ ମୋତେ ଗୋଟେ କୁଟା ଖିଅଟେ ଧରେଇ ଦେଇଛ, ତେଣୁ ମୁଁ ଚେଷ୍ଟା କରିବି ଏଇ କୁଟା ଖିଅରେ ବଞ୍ଚିବା ପାଇଁ। ତେଣୁ ଆଜି ସୁନାର ନୋଥଟାକୁ ବଢ଼େଇ ଦେଲେ ତାଙ୍କ ହାତକୁ, ବ୍ରାହ୍ମଣଙ୍କ ହାତକୁ ବଢ଼େଇ ଦେଲେ। ତୋର ବ୍ରାହ୍ମଣ ଯେତେବେଳେ ସୁନାର ନୋଥ ପାଇଲେ, ସେ ସୁନାର ନୋଥ ନେଇ ତାକୁ ବିକ୍ରି କରିବାକୁ ଗଲେ। କୃଷ୍ଣାର୍ପଣ ମସ୍ତୁ କହି ପରମ ଆଦରେ ଟେକି ଦେଲା ରତ୍ନ ଫୁଲ ବ୍ରାହ୍ମଣ ହାତରେ,
ଦେଖିଦେଲା ରତ୍ନ ଫୁଲ ବ୍ରାହ୍ମଣ ହାତରେ, ଦେଖିଦେଲା ରତ୍ନ ଫୁଲ ବ୍ରାହ୍ମଣ ହାତରେ।
କହି ଏ ନାକ ଫୁଲ କରିଦିଅ ମୂଲ, ଦିଅ ନ କରି ନଉଣା 400 ମୋହର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ସେ ନାକ ଫୁଲଟି ନେଇ ବ୍ରାହ୍ମଣ ସିଧା ଯାଉଛନ୍ତି ଶ୍ରୀନିବାସଙ୍କ ପାଖକୁ, ବଣିକ ଶ୍ରୀନିବାସଙ୍କ ପାଖକୁ ଯାଉଛନ୍ତି। ଏପଟେ ଶ୍ରୀନିବାସ ଯେତେବେଳେ ବ୍ରାହ୍ମଣକୁ ବିଦା କରିଦେଲେ, କହିଲେ ଯାହା ହଉ ଗୋଟେ ଚିନ୍ତା ଗଲା, ଆଉ ସେ ବ୍ରାହ୍ମଣ ତା ଜୀବନରେ କେବେ ମୋ ଦୋକାନକୁ ଆସିବନି। ଏମିତି କଲି ତାକୁ, ସେ ଯେଉଁ 3 କୋଷ ଧରିକି ଚାଲି ଚାଲିକି ଆସିବ ଯିବ ଆସିବ ଯିବ, ତାକୁ ଆଜିକାଲି ଆଜିକାଲି କହିକି ଏମିତି ତାକୁ ଠକିଛି ଯେ ତା ଜୀବନରେ ସେ କେବେ ମୋ ଦୋକାନକୁ ଆଉ ଆସିବନି। ଏମିତି ମନ ଭିତରେ ଖୁସି ହେଉଛି ଶ୍ରୀନିବାସ। ସେଇ ସମୟରେ ବ୍ରାହ୍ମଣ ଯାଇକି ପହଞ୍ଚିଗଲେ। ଯେତେବେଳେ ବ୍ରାହ୍ମଣ ଯାଇ ପହଞ୍ଚିଗଲେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ଏତେ କଥା କଲା ପରେ, ଏତେ କହିଲା ପରେ ପୁଣି ଏ ବ୍ରାହ୍ମଣ ଆସିଛି। ତେଣୁ ପଚାରୁଛନ୍ତି ଶ୍ରୀନିବାସ, ଏ ବ୍ରାହ୍ମଣ ତମେ ପୁଣି କାହିଁକି ଆସିଲ? ତୁମେ ତ ମୋତେ ଏଠି ଅନେକ ପ୍ରକାର ଭାଷା କହିକି ଗଲ, ପୁଣି କାହିଁକି ଆସିଲ? ହଁ ମୁଁ ଲୋଭୀ, ମୁଁ ଏଠି ରୋଜଗାର କରିଛି, ମୁଁ ତୁମକୁ ଦେବା ପାଇଁ କରିନି। ତମେ ମାଗୁଛ, ତମକୁ କ'ଣ ଟିକେ ଖରାପ ଲାଗୁନି ଯେ ତମେ ରୋଜଗାର କରୁନା? ଆମେ ଯେମିତି ରୋଜଗାର କରୁଛୁ ତମେ ସେମିତି ରୋଜଗାର କର। ତେଣୁ ରୋଜଗାର ନ କରି ତମେ ଆକୁ ତାକୁ ମାଗିବାର କ'ଣ ଲାଭ ଅଛି, କ'ଣ ମୂଲ୍ୟ ଅଛି? ଯିଏ ବି ରୋଜଗାର କରିକି ଧନ ସଞ୍ଚିଛି ତମେ ତାକୁ ମାଗିବ କାହିଁକି? ତେଣୁ ଆମେ କଷ୍ଟ କରିକି ଧନ ରୋଜଗାର କରିଛୁ, ତମକୁ କାହିଁ ଆମେ ଦେବୁ? ବ୍ରାହ୍ମଣ କହିଲା ଠିକ୍ ଅଛି ବାବା, ମୁଁ ତୁମ ଧନ ପାଇଁ ଆଉ ଆସିନି, ମୁଁ ଗୋଟିଏ ଆସିଛି ସୁନାର ନାକ ଫୁଲଟିଏ, ଗୋଟିଏ ନୋଥଟିଏ ବିକ୍ରି କରିବା ପାଇଁ, ସୁନାର ଫୁଲଟିଏ ବିକ୍ରି କରିବା ପାଇଁ। ଏଇ ସୁନାର ଫୁଲଟିକୁ ନିଅ, ୟାକୁ ଓଜନ କର, ଏଇ ସୁନାର ଫୁଲଟିକୁ ନିଅ, ତାକୁ ଓଜନ କରିକି ମୋ ପାଉଣାଟାକୁ ମୋତେ ଦେଇଦିଅ। ତେଣୁ ଯେତେବେଳେ ବ୍ରାହ୍ମଣ ସଙ୍ଗେ ସଙ୍ଗେ ସେଇ ସୁନାର ନୋଥଟିକୁ ନେଇକି ଧରେଇ ଦେଲେ ଶ୍ରୀନିବାସ ହାତକୁ। ଶ୍ରୀନିବାସ ଯେତେବେଳେ ନୋଥଟିକୁ ଦେଖିଦେଲେ ଆଶ୍ଚର୍ଯ୍ୟ ହେଇଗଲେ, କହିଲା ରେ ଇଏ ସୁନାର ନୋଥ ଇଏ ବ୍ରାହ୍ମଣ ପାଇଲା କେଉଁଠୁ? ଇଏ ସୁନାର ନୋଥଟା ତ ହେଉଛି ମୋ ପତ୍ନୀଙ୍କର, ମୋ ସ୍ତ୍ରୀର ଏ ନୋଥ, ଏ ଫୁଲ, ତେଣୁ ୟାକୁ ଇଏ ପାଇଲା କେଉଁଠୁ? ବୋଧହୁଏ ମୋ ପାଖରୁ ନିରାଶ ହେଇ ଇଏ ଯାଇଛି ମୋ ପତ୍ନୀ ନିକଟକୁ ଯାଇଛି, ଆଉ ମୋ ପତ୍ନୀ ତା ଦୁଃଖକୁ ସହ୍ୟ ନ କରିପାରି ନିଜ ନାକ ଫୁଲଟାକୁ ତାକୁ ଦେଇ ଦେଇଛନ୍ତି। ମୁଁ ଯେତେ ଚାହୁଁଛି ମୋ ପତ୍ନୀକି ଟିକେ ସୁଧାରିବା ପାଇଁ, ସେ ଜମା ବି ମୋ କଥାକୁ ମାନିଲାନି। ଯେତେ ତା ବାପ ଘରୁ ଯେତେ ସବୁ ଆଣିଥିଲା, ଯେଉଁ ଯେଉଁ ସୁନା ରୂପା ଅଳଙ୍କାର ସବୁ ଆଣିଥିଲା ସମସ୍ତଙ୍କୁ ଏମିତି ଦାନରେ ଦାନରେ ସବୁ ଦେଇଦେଲା। ତେଣୁ ମୁଁ ଯେମିତି ସିଏ ତ ସେମିତି ହେଲାନି। ତେଣୁ ସେଭଳିଆ ପତ୍ନୀକି ଘରେ ରଖିବା କଥା ନୁହେଁ। ଯିଏ ମୋ କଥା ବୁଝୁଥିବ, ମୋ ମନ କଥା ବୁଝିବ ଭଳି ଲୋକର ଦରକାର ଥିଲା। ପତ୍ନୀଙ୍କ ଉପରେ ରାଗିଗଲେ। ଆଜି ବ୍ରାହ୍ମଣକୁ କହୁଛନ୍ତି, ବ୍ରାହ୍ମଣ ତମେ ନୋଥ କେଉଁଠୁ ପାଇଲ, ଏ ଫୁଲ କେଉଁଠୁ ପାଇଲ, ଏ ସୁନାର ଫୁଲ କେଉଁଠୁ ପାଇଲ, ମୋତେ ଶୀଘ୍ର କୁହ। ତେଣୁ ଆଜି ବ୍ରାହ୍ମଣ କହୁଛନ୍ତି, ବାବା ଏ ସୁନାର ଫୁଲ ମୋ ଘରେ ଥିଲା, ଏ ସୁନାର ଫୁଲ ମୁଁ ଗୋଟିଏ ଜାଗାରୁ ପାଇଥିଲି। ତେଣୁ ଏ ସୁନାର ଫୁଲଟାକୁ ମୁଁ ତାକୁ ସାଇତିକି ରଖିଥିଲି, ଆଜି ତୁମକୁ ବିକ୍ରି, ମୋ ଝିଅର ବିବାହଘର ହେବ ତ ସେଇଥିପାଇଁ ୟାକୁ ବିକ୍ରି କରିକି ପଇସା ହେଲେ ମୁଁ ତାକୁ ନେଇକି ଯିବି। କହିଲେ ଠିକ୍ ଅଛି, ଯଦି ସୁନାର ଫୁଲ ବିକ୍ରି କରିକି ପଇସା ନେବ ତାହେଲେ ଉଚିତ ମୂଲ୍ୟ ମୁଁ ଦେବି, କିନ୍ତୁ ଏ ସୁନା ଫୁଲଟା ଥାଉ, ତମେ କାଲି ଆସିକି ପଇସା ନେବ। କହିଲେ ନାଇଁ ବାବା, ସେ କଥା କୁହନା, ମୁଁ 3 କୋଶ ବାଟ ଚାଲିକି ଆସିପାରିବିନି। ମୁଁ 3 କୋଶ ବାଟ ଚାଲିକି ଆସିବି, ପୁଣି ତମେ ମନା କରିବ ନାଇଁ କାଲି ହେବନି ଆଜି ହେବନି, ତେଣୁ ମୁଁ ସେ ଲୋଥ ଦେଇପାରିବିନି, ବରଂ ଆଉ କେଉଁ ଦୋକାନରେ ଦେଇଦେବି। ମୋତେ ମୋ ଲୋଥକୁ ଫେରେଇ ଦିଅ, ମୋତେ ମୋ ଲୋଥକୁ ଫେରେଇ ଦିଅ, ମୁଁ ଆଉ କେଉଁ ଦୋକାନରେ ଦେଇଦେବି। ତେଣୁ ଶ୍ରୀନିବାସ କହୁଛନ୍ତି, ମୋ ପାଖକୁ ଏ ଲୋଥ ଆସିଛି ମାନେ ମୁଁ ଆଉ କାହାକୁ ଦେବିନି, ଏ ଲୋଥ ମୋ ପାଖରେ ରହିଲା, ତମେ କାଲି ଆସନ୍ତା କାଲି ଆସ, ତମ ପଇସା ଗଣ୍ଡାକ ତମେ ନେଇକି ଯିବ। କିନ୍ତୁ ସେତେବେଳେ କ୍ରୋଧରେ ଜର୍ଜରିତ ହେଲେଣି ଶ୍ରୀନିବାସ। ଚିନ୍ତା କରୁଛନ୍ତି ମୋ ପତ୍ନୀର ଏମିତି କ'ଣ ଗୁଣ ଯେ ମୋ ପତ୍ନୀ ନିଜ ନାକ ଫୁଲଟାକୁ ଆଜି ଦାନରେ ଦେଇଦେଲା। ତେଣୁ ବ୍ରାହ୍ମଣକୁ କହୁଛନ୍ତି, ପତ୍ନୀ ନାକ ଫୁଲ କ୍ଷଣେ ଚିହ୍ନିଲା ବଣିକ, କି କଲା ବାୟାଣୀ ପ୍ରାଣେ ପଶିଗଲା ଦକ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ବହୁ ମୂଲ୍ୟ ନାକ ଫୁଲ ଦିଏ ନ ବିଚାରି, ପଥରେ ବାନ୍ଧିଣ ବେକେ କେ ପାରେ ପହରି।
ପ୍ରଭୁ ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ପତ୍ନୀ ଉପରେ କ୍ରୋଧ କଲା, କହିଲା ଆରେ ପୋଖରୀରେ ବେକରେ ପଥର ବାନ୍ଧିକି ପହଁରିବା ଯା, ନିଜ ଜିନିଷକୁ ଦାନ ଦେଇଦେବା ସେଇଆ। ନିଜର ଏତେ ବଡ଼ ଜିନିଷଟା ତାକୁ ଦାନ ଦେଇଦେଲା। ଆଜି ତାର ମୋର କଥାବାର୍ତ୍ତା, ଆଜି ତାର ମୋର କଥାବାର୍ତ୍ତା, ତାର ଦିନକୁ ମୋର ଦିନେ, ଆଜି ସିଏ ରହିବ ନହେଲେ ମୁଁ ରହିବି। ସେ ସ୍ୱର୍ଣ୍ଣର ଲୋଥ ଫୁଲକୁ କ'ଣ କଲେ ନା ଗୋଟେ ସିନ୍ଦୁକ ଭିତରେ ରଖି ତାକୁ ଚାବି ଦେଇଦେଲେ। କହିଲେ ଏଠି ରହିଲା, ମୁଁ ଯାଉଛି, ମୁଁ ଯାଉଛି, ଆଜି ତାର ଦିନକୁ ମୋର ଦିନେ, କାହିଁକି ସେ ବ୍ରାହ୍ମଣକୁ ଦାନ ଦେଲା। ରାଗି ତମ ତମ ହେଇ ଶ୍ରୀନିବାସ ଯେତେବେଳେ ଘରେ ଯାଇ ପହଞ୍ଚିଗଲେ ସେତେବେଳେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ରେ, ରାଧେ ଗୋବିନ୍ଦ ଗୋବିନ୍ଦ ଭଜ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ରେ, ରାଧେ ଗୋବିନ୍ଦ ଗୋବିନ୍ଦ ଭଜ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ରେ, ରାଧେ ଗୋବିନ୍ଦ ଗୋବିନ୍ଦ ଭଜ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ